Afternoon.
Good evening, ma'am.
Very good evening. ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ କହିଥିଲି, କରୁଛ?
ମ୍ୟାମ୍, ଆଉ ଥରେ କୁହନ୍ତୁ।
ମୁଁ କହିଲି ପ୍ରାକ୍ଟିସ କରିବା ପାଇଁ କହିଥିଲି, କରିଛ?
ଆକ୍ଚୁଆଲି ପ୍ରିଭିୟସ୍ କ୍ଲାସ୍ ମୋର ଅଧାରୁ କଟି ଯାଇଥିଲା, ତ ମୁଁ ମାନେ କ୍ଲାସ୍ କରିଥିଲି, ଆଉ ନଥିଲି।
ସୌମ୍ୟ?
Yes, ma'am.
Ma'am.
କରିଛ?
ମ୍ୟାମ୍, ବଟ୍ ମୁଁ
Ma'am.
Direct reduction ର ଯୋଉ ତକ ମ୍ୟାଥ ଅଛି ସେ ତକ ମାନେ ବଟ୍ ଯୋଉ ବାରୋକୋ ବୋକାଡୋଟା ସେଇଟା ମ୍ୟାମ୍ ଆପଣ ଆଜି ଟିକେ ବୁଝେଇଦେବେ। ବାକି ଆଉ ସବୁ ପ୍ରାକ୍ଟିସ କରିଛି।
ଠିକ ଅଛି, ମୁଁ ଦେବି ଦି ତିନି ଦିଟା ଦେବି ସମସ୍ତଙ୍କୁ, ସମସ୍ତେ କରିଦବ। ଦେନ୍ ମୁଁ କ୍ଲିୟର ହେଇସାରିଲା ପରେ ତମକୁ ସେଇଟା ବୁଝେଇଦେବି, ଓକେ? ଯେ ତମମାନେ ବୁଝି ଯାଇଛ ପୁରା।
ମ୍ୟାମ୍।
Because ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ନା।
ଆଜ୍ଞା ମ୍ୟାମ୍।
ଏକ୍ଜାମରେ that's ତମ କଲେଜରେ ଏଟା କରିଦେଇଛନ୍ତି?
No ma'am, general syllogistic rule ଯାଏ ପଢୁଛନ୍ତି, ସ୍ପେଶାଲ ସିଲୋଜିଷ୍ଟିକ ରୁଲ ଟା ପଢେଇବେ ଏବେ।
ତମକୁ ତ ଆଗରୁ ଏଇଟା ସବୁ ପଢେଇ ଦେଇଛି, ଇଜି ହଉଥିବ ତ ତମ ପାଇଁ?
Yes ma'am. Ma'am, answer ବି ଦଉଛି ପଚାରିଲେ ମ୍ୟାମ୍।
Very good. ତୁମେ ତମର କୋଉ କଲେଜ?
ମ୍ୟାମ୍, ଆମର ସିଟି କଲେଜ।
ତମର କେତେ ପର୍ଯ୍ୟନ୍ତ ପଢା ହେଲାଣି?
ମ୍ୟାମ୍, ଆମର ଜଷ୍ଟ ଷ୍ଟାର୍ଟ ହିଁ ହେଇଛି।
ଷ୍ଟାର୍ଟ ହେଇଛି ଏତେ ଲେଟରେ? ମାନେ କଣ College ଖୋଲିଲା ତ ଷ୍ଟାର୍ଟ କରିଛନ୍ତି?
Yes, ma'am, online. Yes, ma'am.
ଓହୋ। ଷ୍ଟାର୍ଟ କରିବା ନା ୱେଟ୍ କରିବା?
ମ୍ୟାମ୍, ଆଉ 2 ମିନିଟ୍ସ ୱେଟ୍ କରନ୍ତୁ ମ୍ୟାମ୍, ଯିଏ ଜଏନ୍ କରିବେ ଦେନ୍ ଷ୍ଟାର୍ଟ କରିବା।
ଓକେ।
ସମସ୍ତେ ନିଜ ନିଜ କପି କାଢ।
Yes, ma'am.
ଆଚ୍ଛା, ମୁଁ ଯାହାକୁ ଯାହାକୁ ଯୋଉଟା ଦେବି ସେଟା ସେଟା କରିବ ତମମାନେ, ଓକେ? କରିଲା ପରେ ମୁଁ ତମର ଆଜି ଏଇଟା କମ୍ପ୍ଲିଟ କରିଦେବି ବାରକ ବୋକାଡୋ। କ୍ଲିୟର? ଶୁଭିଲା ସମସ୍ତଙ୍କୁ?
Yes, ma'am.
Okay.
Yes, ma'am.
Priyadarshini?
Yes, ma'am.
ତମେ ଡିମାରିଜ ଟା କର, ଓକେ?
Okay, ma'am.
Soumya?
ଆଜ୍ଞା ମ୍ୟାମ୍।
ତମେ କର, ବ୍ରାହ୍ମଣ ଟା କର।
Yes, ma'am.
Jitendra, Jitendra, ମୁଁ ବାର ବାର ରିପିଟ କରିପାରିବିନି। କ୍ଲାସ ଯଦି କରିବାର ଇଣ୍ଟେନସନ ନାହିଁ, you should be left. କୋଉମାନେ ପ୍ରାକ୍ଟିସ କରିଛ?
Yes, ma'am.
Yes, ma'am.
Vishnu?
ଆଜ୍ଞା ମ୍ୟାମ୍।
ପ୍ରାକ୍ଟିସ ହେଇଛି?
ମ୍ୟାମ୍, କଣ?
ପ୍ରାକ୍ଟିସ କରିଛ ଡାଇରେକ୍ଟ ରିଡକ୍ସନ?
ଆଜ୍ଞା ମ୍ୟାମ୍।
ଆଚ୍ଛା, କପି କାଢ, ପ୍ରେସିସନ ଟା ପ୍ରୁଫ କର। ଶୁଭିଲା? ଅନିଶା?
Yes, ma'am.
Anisha?
Ma'am. ma'am.
Yes, Ma'am.
ହଁ, କୁହ।
ମ୍ୟାମ୍, ନେକ୍ସଟ କ୍ଲାସରେ ମାନେ କୋଉ ଯାଏଁ ପଢା ହେଇଥିଲା?
ଡାଇରେକ୍ଟ ରିଡକ୍ସନ ଖାଲି ମୁଁ ତମକୁ ଷ୍ଟାର୍ଟ କରେଇଥିଲି, ମାନେ ମୁଁ ଦି ଚାରିଟା, ତିନି ଚାରିଟା ମୁଁ ବୁଝେଇ ଦେଇଥିଲି ଏକ୍ସାମ୍ପଲ ହିସାବରେ।
ମାନେ ଷ୍ଟାର୍ଟ ହେଇଥିଲା ଜଷ୍ଟ।
ଦେନ୍ ତମମାନଙ୍କୁ ଦେଇଥିଲି ପ୍ରାକ୍ଟିସ କରିବା ପାଇଁ କି ତମେ ତ ଆବସେଣ୍ଟ ଥିଲ, ମେ ବି ଭିଡିଓ ତମେ ଦେଖିଥିବ।
ଆଜ୍ଞା ମ୍ୟାମ୍।
ତ କର।
ମ୍ୟାମ୍, ସେ ଯୋଉ ମାନେ ଭିଡିଓଟା କେବଳ 40 ମିନିଟର ସେଇ ଗୋଟେ ମାନେ ପାର୍ଟ ୱାନ୍ କେବଳ ସେଇ ଗୋଟେ 40 ମିନିଟର, ଆଉ ନାହିଁ?
ସେଇ ଗୋଟେ ଯେତିକିଟା କୁହା ହେଇଛି ବା ସେଇ ହିସାବରେ ହିଁ ତମେ କରିବ, ଓକେ?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ପ୍ରେସିସନ ଟା କର। ଅନିଶା?
Yes, ma'am.
ତମେ ଫେଲାପଟନ ଟା କର। ସେଦିନ ବୁଝିଥିଲ ନା ଫେଲାପଟନ?
Ma'am, କୋଉଟା? Yes, ma'am.
ଫେଲାପଟନ କୋଉ figure?
Felapton. Ma'am, figure 4.
Figure 3.
Sorry.
Okay. Ankit?
ଆଜ୍ଞା ମ୍ୟାମ୍।
ଫେରିସନ ଟା କର।
କୋଉଟା ମ୍ୟାମ୍?
ଫେରିସନ।
ଆଜ୍ଞା।
ଶୀଘ୍ର।
ମ୍ୟାମ୍, ମତେ କୋଉଟା ଦେଇଥିଲେ ଆପଣ?
କାହାକୁ? ତମକୁ ଫେଲାପଟନ ଦେଲେ ନା?
ମ୍ୟାମ୍, ମତେ ଫେଲାପଟନ।
ହଁ, ବୁକ୍ ରୁ କପି କରିବାର ନାହିଁ।
No, ma'am.
ହୁଁ, ଆଉ ଯୋଉଟା କରିଛ ମତେ ବୁଝେଇବ।
ମ୍ୟାମ୍, ମତେ ଯୋଉଟା ଦେଲେ ମୁଁ ଆଉ ଶୁଣି ପାଇଲିନି ଠିକରେ। ଆଉ ଗୋଟେ ମତେ ଡାଉଟ ଥିଲା, ସେ ଯୋଉ ଡାରାପ୍ଟି ଯୋଉଟା ନୁହେଁ, DARAPTI।
ହୁଁ।
ମ୍ୟାମ୍, ସେଇଟାର ଡାଉଟ୍ ଥିଲା ମୋର ଟିକେ।
ଠିକ ଅଛି, ତମର ଯୋଉଟା ଯୋଉଟା ଡାଉଟ ଅଛି ମୁଁ କ୍ଲିୟର କରିଦେବି, ଓକେ। ତମକୁ ଦେଲି ପ୍ରେସିସନ କରିବା ପାଇଁ କି ଫିଗର 4 ପ୍ରେସିସନ। ଯୋଉମାନେ ନ ବୁଝିପାରିବ ସେମାନେ ନିଜ କପିରେ ଡ୍ରଇଂ କରିପାର, ଓକେ।
ମ୍ୟାମ୍, ସେଲାଟନ ଯୋଉ ସ୍ପେଲିଂ ଟା ଟିକେ କହିବେ?
FELA
ma'am, ଟିକେ ଟିକେ, ଗୋଟେ ମିନିଟ୍ ମ୍ୟାମ୍, ଟିକେ।
T ହଁ, wait, wait.
SELA.
ହୁଁ।
SELA.
FELA.
Yes, ma'am.
PTON.
PTO.
Ma'am, ମୋର କମ୍ପ୍ଲିଟ।
କଣ?
ସେଟା ଆଉଥରେ ଟିକେ କହିଲେ ମୁଁ ବୁଝିପାରିଲିନି ମ୍ୟାମ୍, ମତେ ଯୋଉଟା ଦେଲେ।
ମ୍ୟାମ୍, ମୋର
ମତେ ଯୋଉଟା ଦେଲେ ସେଟା ଆଉଥରେ ଟିକେ କହିଦିଅନ୍ତୁ।
ତମକୁ ଯୋଉଟା କହିଲି ସେଟା ହଉଛି ପ୍ରେସିସନ।
କଣ ଫିଗର 4 ର?
ହୁଁ।
FRESISON।
ହଁ।
ଆଜ୍ଞା।
ହଁ, ପ୍ରିୟଦର୍ଶିନୀ, କୁହ।
ମ୍ୟାମ୍, ମୋର କମ୍ପ୍ଲିଟ।
ତମକୁ କୋଉଟା ଦେଲି?
ମ୍ୟାମ୍, ଡିମାରିସ୍।
ଡିମାରିସ୍, ଆଚ୍ଛା, କୁହ, ଡିମାରିସ୍ ଟା କେମିତି କରିଲ?
ମ୍ୟାମ୍।
ତମେ first video, wait, wait, video on କରି ମତେ ଦେଖାଅ ଖାଲି, ତମ ମ୍ୟାଟ ଟା ଖାଲି ଦେଖାଅ, ଦେନ୍ ମତେ ବୁଝେଇଦବ। ଭିଡିଓ ଅଫ୍ କରିକି ବୁଝେଇବ।
Okay ma'am.
ସେଲାଟନ ର ତାର ଯୋଉ ରିଲେଟେଡ ୱାର୍ଡ ଟା କଣ ହବ ଫିଗର 1 ରେ?
ତମକୁ କହିଥିଲି ଏଫ ଅଛି, ଫିଗର 1 ରେ କଣ ହବ?
ମ୍ୟାମ୍?
ଫେରିଓ, ଫେରିଓ। ହୁଁ, ହଁ, ପ୍ରିୟଦର୍ଶିନୀ କୁହ ଅବିକା।
ମ୍ୟାମ୍, ଡିମାରିସ୍ ହଉଛି ମାନେ ଭ୍ୟାଲିଡ ମୋଡ ହଉଛି ଫିଗର 4 ର। ଦେନ୍ ମ୍ୟାମ୍ ସେଇଟା ମ୍ୟାମ୍ ଯୋଉ
ଭିଡିଓ ଅଫ୍ କରିଦିଅ, ଭିଡିଓ ଅଫ୍ କରିଦିଅ। ଭିଡିଓ ଅଫ୍ କରିଦିଅ।
ମ୍ୟାମ୍, ସେଇଟା ଫିଗର 1 ରେ ଡାରି ମାନେ ସହିତ କି?
Wait. ୱେଟ୍, ତମମାନେ ସମସ୍ତେ କର, ଯୋଉଟା ଯୋଉଟା ଯାହାକୁ ଦେଇଛି। ପ୍ରିୟଦର୍ଶିନୀ, ଦେଖାଯାଉଛି?
4।
ଦେଖାଯାଉଛି ନା ଦେଖାଯାଉନି?
Yes, ma'am.
Okay.
Ma'am, ସେଟା ଫିଗର 1 ରେ ଡାରି ମାନେ
ଡାରି
ରିଡକ୍ସନ ହବ।
ଓକେ।
ମ୍ୟାମ୍।
ଦେନ୍ ତାପରେ କଣ କରିବ?
ଡିମାରିସ୍ ରେ ମ୍ୟାମ୍, ଡିମାରିସ୍ ରେ ମାନେ I A ମାନେ ମେଜର ପ୍ରେମିସ୍ I ହବ, some P is M.
Some is M.
Then minor premise ହବ P M.
Then?
Then minor premise A ହବ, all M is S.
All M is S. Then?
Then therefore conclusion I ହବ, some S is P.
Some S is P. ସରିଗଲା?
Ma'am, yes ma'am.
ଡାରିଆରେ କଣ ହବ?
ମ୍ୟାମ୍, ଏଠି I ପରେ M ଅଛି ମାନେ ବାଇ M ଦ୍ଵାରା ହବ।
ମାନେ?
ମ୍ୟାମ୍, ତ ସେଠି ଡାରିଆରେ ଫାର୍ଷ୍ଟ ଯାକ ma'am, first major premise A ହବ ମ୍ୟାମ୍।
ଡାରିଆରେ।
ଏଠି ବାଇ M ଦ୍ଵାରା ହେଲେ ଏଇଟା ମାନେ ଏଇଟା ହବ all M is S.
ତମର ଏଠି ବା ଏମ୍ ଦେଇଛି ଯେହେତୁ ଆମର ବାଇ ଏମ୍ କରିଲେ ଲେଫ୍ଟ ସାଇଡ ର ମାଇନର ପ୍ରେମିସ୍ ରାଇଟ ସାଇଡ ରେ ମେଜର ପ୍ରେମିସ୍ ହେଇଯିବ।
ମେଜର ପ୍ରେମିସ୍ ହବ, ଏପଟର ମେଜର ପ୍ରେମିସ୍, ଏଠି ମାଇନର ପ୍ରେମିସ୍ ହବ।
ଭେରି ଗୁଡ, ଏମିତି କହିବ ନା।
ଆଜ୍ଞା ମ୍ୟାମ୍।
ଏଠି ମୁଁ ବାଇ ଏମ୍ କରିଲି। ବାଇ ଏମ୍ କରିଲେ କଣ ହବ?
ମ୍ୟାମ୍, ଏଠି major ପ୍ରେମିସ୍ ଏ ହବ, all M is S.
A equal to All M is S. Very good. Then?
Then minor premise I ହବ, some P is M.
Some P is M. Then conclusion?
Ma'am, ଏଠି କନକ୍ଲୁଜନ ମାନେ I ପରେ S ଅଛି ମାନେ ବାଇ S ଦ୍ୱାରା ହିଁ ହବ, ମାନେ I ଟା ହବ ସେଇ some S is P.
No, ଆମେ ଏଠି କଣ କରିବା?
ମ୍ୟାମ୍, ଫାର୍ଷ୍ଟ ମାନେ ଫାର୍ଷ୍ଟ ହବ some P is S.
ଆମର ବାଇ S ଅଛି। Very good.
Then ତାକୁ ବାଇ S ରେ କଲେ କି ତାପରେ ସେଇ some S is P ହବ।
କଣ ପାଇଁ ତ ରିଜନ ଜାଣିଥିବ, କଣ ପାଇଁ ହେଲା?
ମ୍ୟାମ୍, ଏଠି
ଯେହେତୁ ଆମର conclusion some S is P ଆମକୁ ଦରକାର ତ ଆମର ଆମର S ଅଛି।
ମ୍ୟାମ୍, ଏଠି S ମାନେ ସିମ୍ପଲ
Very good, simple conversion.
Simple conversion.
Okay.
Yes ma'am.
Clear ତମର? ଆଉ କିଏ କରିଲା ନେକ୍ସଟ?
ମ୍ୟାମ୍, ମୋର।
କିଏ?
ମୋର।
ଅନିଶା?
Ma'am, Anisha. Yes ma'am.
ହଁ, କୁହ, କୋଉଟା ତମକୁ ଦିଆ ହେଇଥିଲା? ମତେ ଫର୍ଷ୍ଟ ତମ କପିଟା ଦେଖାଅ। ହଁ, ଫେଲାପଟନ। ଓକେ, ମତେ କୁହ, ଠିକ ଅଛି? ତମ ଭିଡିଓ ଅଫ କରିଦିଅ ଅବି, ମତେ କୁହ। ଫେଲାପଟନ, ଫେଲାପଟନ କୋଉ figure?
Ma'am, Felapton third number figure है।
Figure 3, okay.
Yes ma'am.
Then figure 1 ରେ କଣ ହବ?
Ma'am, Felapton ଅଛି A O. Ma'am, figure 1 ରେ Ferio.
Ferio, okay. Then E A.
Ma'am, Felapton E A O E.
ହଁ।
Ma'am, E ଲେଖନ୍ତୁ।
ହଁ, ଇ ରେ କଣ ହବ?
ମ୍ୟାମ୍, E ହଉଛି no M is P.
No M is P.
M is.
Then?
Ma'am, ତା ସାଇଡରେ କିଛି ଲେଖା ହେଇନି, ମାନେ ଏଇଟା ଡାଇରେକ୍ଟ ଲେଖା ହବ ଫେରିଓର ଇ ରେ no M is P.
No M is P. Then?
Ma'am, ତାପରେ A.
A.
Yes ma'am.
A ରେ କଣ ଲେଖିବି?
A, all M is S.
All M is S. Then?
Ma'am, ତା ସାଇଡରେ ବାଇ P ଅଛି ବୋଲେ ଆମେ ଏଇଠି P ଟା ବସେଇକି ତାର ଚେଞ୍ଜ ହେଇଯିବ।
P ମାନେ କଣ?
I ଟା I କୁ ମ୍ୟାମ୍, କଣ ସେଟା ପାଟିରେ ଆସୁନି।
ପାର୍ସିଆଲ କନଭର୍ଜନ ତମେ କରୁଛ, ତମ ପାଟିରେ ଜଣା ପଡୁନି। Partial conversion, okay.
ma'am, କରିଦେବି। Yes ma'am, partial ma'am, ସେଟା କନଭର୍ଟ ହେଇଯିବ I କୁ।
ହୁଁ, ବାଇ P କରିଲେ ସେଟା କଣ ହବ?
ତାହେଲେ କନଭର୍ଟ ହେଇଯିବ I କୁ, ତା ମାନେ I ର ଫର୍ମ ଟା ହଉଛି some S is M ହେଇଯିବ।
ହୁଁ, some S is M.
ma'am Ma'am, ତା କନକ୍ଲୁଜନ
Some S is M କଣ ପାଇଁ ହେଲା?
ମ୍ୟାମ୍, ଏଇଠି
କନଭର୍ଜନ ରେ ଆମର ଅଛି ଟ୍ରାନ୍ସପୋଜିସନ। କନକ୍ଲୁଜନ ଯେତେବେଳେ ଆସିବ ତ ଆମର ଟ୍ରାନ୍ସପୋଜିସନ ହବ, ଓକେ? ଇଟ ମିନ୍ସ ଆମର ଏଇଟା ଯେତେବେଳେ
ମ୍ୟାମ୍, ଆପଣ P ଟା ମ୍ୟାମ୍, ଆପଣ P ଟା କଣ କହିଥିଲେ ଟିକେ କହିଦେବେ।
ଶୁଣ। Partial conversion, okay.
Yes ma'am.
ଆମର କଣ ଆମେ ଜାଣିଛେ, ଯଦି ପାର୍ସିଆଲ କନଭର୍ଜନ ହେଲା, ସିମ୍ପଲ କନଭର୍ଜନ ହେଲା, କନଭର୍ଜନ ଉପରେ ଯଦି କିଛି ବି ଆସିଲା, ଦେନ୍ ଆମର ଲେଫ୍ଟ ସାଇଡ ରେ ଯୋଉଟା ଥିବ ତାର କଣ ମିଡିଲ ଟର୍ମ ଆଉ ହଉଛି ଏଟା ମାଇନର ଟର୍ମ। ତ ଯେତେବେଳେ ରାଇଟ ସାଇଡ କୁ ଆସିବ, ସେଇଟା ତାର ଜାଗା ଏକ୍ସଚେଞ୍ଜ କରିଦବ। ମିଡିଲ ଟର୍ମ ଜାଗା ନେଇଯିବ ମାଇନର ଟର୍ମ, ମାଇନର ଟର୍ମ ଜାଗା ନେଇଯିବ ମିଡିଲ ଟର୍ମ। କ୍ଲିୟର ଏତିକି?
Yes ma'am.
ତମକୁ ଯେତେବେଳେ ଯିଏ କ୍ୱେଶ୍ଚିନ୍ ପଚାରିବ, ତମେ ଏମିତି ଆନ୍ସର ଦବ, ଓକେ? ଦେନ୍ କନକ୍ଲୁଜନ କଣ ହବ?
Ma'am, ତାପରେ O. Ma'am, କନକ୍ଲୁଜନ ହଉଛି O.
ହଁ, O କଣ?
Some S is not P.
Some S is not P. ଏଠି ମୋର କନକ୍ଲୁଜନ କଣ ହବ?
Ma'am, ଏଠି O. ମ୍ୟାମ୍, ଏଠି conclusion some S is not P because ଏଠି କିଛି S ନାହିଁ, ସିମ୍ପଲ କନଭର୍ଜନ ନାହିଁ କିମ୍ବା ପାର୍ସିଆଲ କନଭର୍ଜନ ନାହିଁ ମ୍ୟାମ୍, ସେଗୁଡ଼ା କିଛି ନାହିଁ ବୋଲି ତାକୁ ଡାଇରେକ୍ଟଲି ଲେଖା ହେଇଯିବ some S is not P.
S is not P. Very good. ଆଉ କାହାର ସରିଲା?
ମୋର ମ୍ୟାମ୍, ମୋର।
ମୋର ସଇଲା।
ହଁ, ବିଷ୍ଣୁ କୁହ।
ଆଜ୍ଞା ମ୍ୟାମ୍, ଦେଖେଇବି ଫଟୋଟା?
ହଁ, ଆଉ ପଚାରୁଛ କଣ ପାଇଁ? ଦେଖାଅ।
ମ୍ୟାମ୍, ଦେଖାଗଲା ଫିଗର 4 ର?
ହଁ।
ସେ ଯୋଉ ପ୍ରେସିସନ, ତାପରେ ଏଟା ହେଲା।
ଦେଖାଗଲା। ହଁ, ତମେ ଟିକେ ଯୋଉ ଇଏଟା ଭିଡିଓଟା ଅଫ୍ କର, ମତେ କୁହ, ତମକୁ ଫାର୍ଷ୍ଟ କଣ ଦେଇଥିଲି କରିବା ପାଇଁ କି?
Precision, FRESISON.
Wait, precision ନା?
ଆଜ୍ଞା ମ୍ୟାମ୍, ଫିଗର 4 ର।
ହୁଁ, ଆମର ସେଟା କାହା ସହିତ ହବ ରିଡକ୍ସନ?
ଫେରିଓ।
Very good. Then?
E I O. E ରେ ହେଲା ନୋ ପି is M, କାରଣ ଫୋର ଫିଗର, ଆଜ୍ଞା, ଫୋର ଫିଗର, ସେଥିପାଇଁ ନୋ ପି is M. ତାପରେ I ହେଲା ସମ୍ M is S.
I ହଉଛି
Some S is, some M is S.
Some M is S.
ତାପରେ କନକ୍ଲୁଜନ ହେଲା some S is not P. O O.
Some
S is not P.
Is not P. Okay. Then?
Ma'am, ଏଠି ଯୋଉ ମାନେ ପ୍ରେସିଜନ ରେ ଇ ପରେ ଏସ୍ ଅଛି, ସେ ହେଲା ସିମ୍ପଲ କନଭର୍ସନ।
E ପରେ S ଆସୁଛି, ହଁ।
ସିମ୍ପଲ କନଭର୍ସନ, ସେଥିପାଇଁ କି ଇ ତଳେ ମାନେ ନୋ ଏମ୍ is P ଲେଖିକି ବାय S.
It means by S ଯଦି ଆମେ କରିବୁ, ସେଟା ଏପଟେ ଆସି କଣ ହବ?
By S. No M is P.
Very good.
No.
No.
No M is P.
M is P. Then?
ତାପରେ ପୁଣି I ପରେ ଏସ୍ ଅଛି।
I ପରେ S ଅଛି।
By S, by S.
By S.
Some S is M, simple conversion.
I କୁ I ରହିବ। ଓକେ।
ଆଜ୍ଞା ମ୍ୟାମ୍।
ସେଇଟା ବି କହିବ।
ଆଜ୍ଞା I କୁ I ରହିବ, ସିମ୍ପଲ କନଭର୍ସନ ତ some S is M.
I କୁ I ରହିବ। S is M.
M.
Okay. Then?
O ପରେ କିଛି ନାହିଁ, N ମାନେ କିଛି ନାହିଁ, ଓ ମାନେ ସେଇ କନକ୍ଲୁଜନ ଓ, ସେଇ ଓ ରହିବ, some S is not P.
Not P. Very good.
ଯେହେତୁ ଏଠି ମାନେ ଫିଗର 1 ହେଲା, ମିଡିଲ ଟର୍ମ ର ପୋଜିସନ ହେଲା ଇଏରେ କଣ ସବଜେକ୍ଟ ଟର୍ମ, ସେଇ ସବଜେକ୍ଟ ରେ ଅଛି ଯୋଉ କଣ ମେଜର ପ୍ରେମିସ ରେ ଅଛି।
Major premise ରେ?
ସବଜେକ୍ଟ ମେଜର ସବଜେକ୍ଟ ସାଇଡ ରେ ଅଛି, ଆଉ ଏଥିରେ ମାଇନର ପ୍ରେମିସ ରେ ପ୍ରେଡିକେଟ ସାଇଡ ରେ ଅଛି। ତ ଏଟା Figure 1 valid.
ପ୍ରେଡିକେଟ ସାଇଡ ରେ ଅଛି। Very good. Then ତାପରେ କିଏ କରିଥିଲା?
ମ୍ୟାମ୍, ମୋର ସଇଲା।
ହଁ, କୁହ, ତମକୁ କୋଉଟା ଦେଇଥିଲି?
ମ୍ୟାମ୍, ବ୍ରାହ୍ମନ୍ତୀ।
ବ୍ରାହ୍ମନ୍ତୀ ନୁହେଁ, ବ୍ରାହ୍ମନ୍ତୀ।
ଆଜ୍ଞା ମ୍ୟାମ୍।
ବାଇ ଦ ଏକ୍ସାମ ରେ ହ୍ୟାଣ୍ଡ ରାଇଟିଂ ବହୁତ ବେକାର ହଉଛି ତମମାନଙ୍କର।
ଦେଖିବି।
ପ୍ଲିଜ ତାପରେ ଟିକେ କନସେନ୍ଟ୍ରେଟ କର। ହଁ, ଦେଖ। ହଁ, ଦେଖାଗଲା, ଦେଖ କୁହ।
ମ୍ୟାମ୍, ବ୍ରାହ୍ମନ୍ତୀ ହଉଛି ଫିଗର 4, ସେଇଟା ହଉଛି ଫିଗର 1 ର ବାରବରା ସହିତ ସମାନ।
ଓକେ।
ତାପରେ ମ୍ୟାମ୍, ବ୍ରାହ୍ମନ୍ତୀରେ ଏ ଏ I ଆଉ ବାର୍ବରରେ ଏ ଏ ଏ।
ବାରବରା, ହଁ। ମତେ କହିଲେ କୁହ, ମାନେ ମୁଁ ହଁ, କଣ ଲେଖିବି ଫର୍ଷ୍ଟ ମେଜର ପ୍ରେମିସ୍ ବ୍ରାହ୍ମଣଦୀପର?
All P is M.
All P is M. Then?
ତାପରେ ଉପରେ M ଅଛି, ତାକୁ ବାय M କଲେ, ତାପରେ ବାय M।
M ଅଛି, ହଁ।
ମ୍ୟାମ୍, ଏଇଟା ବାय M କଲେ
ବାଇ M କରିବ ଯେ।
ଆଜ୍ଞା।
ତମେ ଦେଖ, ହଠାତ୍ ତ ବାଇ ଏମ୍ ଆମେ କରିପାରିବାନି ନା, ତ ଆଗେ ମେଜର ପ୍ରେମିସ୍, ମାଇନର ପ୍ରେମିସ୍ ଲେଖିଦବା।
ତାପରେ ସେମାନେ ଦିଜଣଙ୍କ ଭିତରେ ଦେନ୍ ତାପରେ ବାଇ ଏମ୍ କରିବା। ବୁଝିହେଲା? ଏମିତି ନହେଲେ ଅଚାନକ ଆମେ ଏମ୍ ଟା ୟୁଜ କରିପାରିବାନି, କାହିଁକି ନା ତମର ମେଜର ପ୍ରେମିସ୍ ମାଇନର ପ୍ରେମିସ୍ ମଝିରେ ଏମ୍ ଅଛି। ତ ମେଜର ପ୍ରେମିସ୍ ଆଉ ମାଇନର ପ୍ରେମିସ୍ ଆଗେ କାଢି ସାରିଲା ପରେ ଯାଇକି ଆମେ ବାରବରାର ଆମେ ମାନେ ତାର ଚେଞ୍ଜ କରିପାରିବା ନା। ତ ମତେ କୁହ, ମାଇନର ପ୍ରେମିସ୍ କଣ ଅଛି?
All M is S.
All M is S.
All M is
Then ଅବିକା ଯଦି ମୁଁ କରିଲି କଣ, ବାଇ ଏମ୍ କରିଲି, କଣ ହବ? ଆନ୍ସର ଦିଅ।
ମାନେ ବାରବରାରେ ଫିଗର ୱାନ୍ ହବ, ଏଟା ହବ all M is S, major premise। ତାପରେ ମାଇନର ପ୍ରେମିସ୍ ହବ all P M.
All ହୁଁ, very good. All P is M. Then?
ତାପରେ କନକ୍ଲୁଜନ I ଅଛି ଆଉ ସମ୍ S is P.
Conclusion I ଅଛି, some S is P. Then?
ତାପରେ P ଅଛି, ତାହେଲେ ୟାକୁ ବାଇ P କଲେ ମାନେ ପାର୍ସିଆଲ କନଭର୍ଜନ, ଏଟା I କୁ ନା ସରି, I ଟା A କୁ କନଭର୍ଜନ ହବ, ମାନେ ସମ୍ S is P ଟା ହବ, ସରି ମ୍ୟାମ୍, ସରି।
I ଟା I ଟା I ଟା କେମିତି A କୁ ଯିବ?
I
A ଟା I କୁ ଆସିବ।
ma'am ଆଜ୍ଞା ମ୍ୟାମ୍।
ତମେ କନଭର୍ଜନ ଫର ଲିମିଟେସନ ରେ କଣ ପଢିଥିଲ?
ଏଟା I କୁ ଯିବ।
ଦେନ୍ I ଟା A କୁ ଯିବ?
No ma'am.
I ଟା I ହିଁ ରହିବ ସିମ୍ପଲ କନଭର୍ଜନ ହେଇକି, I ଟା A କୁ ଯିବନି। ବୁଝିହେଲା? କନଭର୍ଜନ ଲିମିଟେସନ ପଢିଥିଲ ନା ପଢିନଥିଲ?
ଆଜ୍ଞା।
ଭୁଲିଗଲଣି? ଦେନ୍ ଏଠି ଆମେ କଣ କରିବା?
Yes, ma'am.
ଏଠି ଆମର ଏଇ ଯୋଉ କନକ୍ଲୁଜନ ଅଛି, ୱେଟ୍, ଏଇ ଯୋଉ ଆମର ଏଟା ଅଛି, ଓକେ, ଆମର ଏଠି ଏ କନକ୍ଲୁଜନ ଯୋଉଟା ଅଛି ଆମେ ସେଇଟା ଲେଖିବା, କିନ୍ତୁ ତାର ଜାଗା ଅଲ୍ଟରନେଟ କରିବା ଯେହେତୁ ଆମର ପି ଅଛି।
Some
ଏଇଟା ସମସ୍ତେ ନୋଟିସ କର, ଯେହେତୁ ଆମର ଏଠି I ପରେ ପି ଅଛି, ଓକେ, ଦେନ୍ ଆମେ I ପରେ ଆମର ତ ହବନି ନା, I ଟା ଆମେ କରିପାରିବୁନି, I ଟା ଏ କୁ ତ କରିପାରିବୁନି ନା। ସେଥିପାଇଁ କି ଆମର ବାରବରାରେ ଯୋଉ ଏ ଅଛି ଲାଷ୍ଟ କନକ୍ଲୁଜନ, ତାକୁ ଆମେ ଲେଖିବା, କିନ୍ତୁ ଏସ୍ ପି ର ଟ୍ରାନ୍ସପୋଜିସନ ହବ ଯେହେତୁ ଆମର ପାର୍ସିଆଲ କନଭର୍ଜନ ଅଛି। Is that clear?
Yes, ma'am.
Then ଏଠି କଣ ହବ କୁହ ମତେ?
Yes, ma'am.
All P No, all P is S.
All S is P.
Okay.
Sorry.
Then ଆମର ଏଠି ପାର୍ସିଆଲ କନଭର୍ଜନ ଅଛି, ଓକେ, ପାର୍ସିଆଲ କନଭର୍ଜନ କଣ ହବ? ଆଉ ଗୋଟେ ବାହାରିବ I, କୋଉ ବେସିସ ରେ? ବାଇ ପି ବେସିସ ରେ। ଏଇଠି ଆମେ ଯଦି ବାଇ ପି କରିବା, ଦେଖ, ଏ ର ପାର୍ସିଆଲ କନଭର୍ଜନ ହେଇପାରିବ କିନ୍ତୁ I ର ପାର୍ସିଆଲ କନଭର୍ଜନ ହେଇପାରିବ ନାହିଁ। I ର ଓନ୍ଲି ସିମ୍ପଲ କନଭର୍ଜନ ହବ। ବୁଝିହେଲା ସମସ୍ତଙ୍କୁ? ସେଥିପାଇଁ କି ମତେ ପାର୍ସିଆଲ କନଭର୍ଜନ ଟାକୁ ପ୍ରୁଫ କରିବା ପାଇଁ କି କଣ କରିବାକୁ ହେଲା ନା, ବାଇ ଫାର୍ଷ୍ଟ ଏ ଟାକୁ ମୁଁ ଚେଞ୍ଜ କରିଦେଲି, ଦେନ୍ ବାଇ ପି କରିଲେ ଏ ଟାକୁ ଦେଖିଲା ପରେ ମୋର କଣ ବାହାରିବ? ଦେଖାଯାଉଛି ସମସ୍ତଙ୍କୁ?
Yes, ma'am.
Then I ବାହାରିବ। ଏଟା ଆମର ପାର୍ସିଆଲ କନଭର୍ଜନ ହେଲା, I ବାହାରିବ। I କଣ ହବ? ସମ୍ S is P। ବୁଝିହେଲା ଏତିକି?
Ma'am, sum S is P ହବ ନା P is S ହବ?
Yes.
ସମ୍ S is P ହବ। ମୁଁ ଏଇଟା ତମକୁ ଆଉଥରେ କହିଦଉଛି, ସମସ୍ତେ ଦେଖ। ଓକେ, ଫାର୍ଷ୍ଟ ଅଫ ଅଲ୍ ଆମର ଏଠି ଏ ଏମ୍ ଏ ବ୍ରାହ୍ମଣ ଆମର ଏ I ଅଛି, ଲିଟରାଲି ଆମେ ଦେଖିଦେଲୁ, ଏ I ର ଆମେ ଲେଖିଦେଲୁ। ଦେନ୍ ଆମର ମେଜର ପ୍ରେମିସ୍ ଆଉ ମାଇନର ପ୍ରେମିସ୍ ମଝିରେ ଏମ୍ ଅଛି। ଏମ୍ ମାନେ କଣ? Transposition of premises. Okay, then ମୋର ଏଇ ଦିଟା ଭିତରେ ମେଜର ପ୍ରେମିସ୍, ମୋର ଲେଫ୍ଟ ସାଇଡ ରେ ମେଜର ପ୍ରେମିସ୍ ମାଇନର ପ୍ରେମିସ୍ ଭିତରେ ଟ୍ରାନ୍ସପୋଜିସନ କଲି। ଦେନ୍ ରାଇଟ ସାଇଡ ର ଲେଫ୍ଟ ସାଇଡ ର କଣ ମାଇନର ପ୍ରେମିସ୍, ରାଇଟ ସାଇଡ ର କଣ ହେଲା? ମେଜର ପ୍ରେମିସ୍। ଆଉ ଲେଫ୍ଟ ସାଇଡ ରେ ମେଜର ପ୍ରେମିସ୍, ରାଇଟ ସାଇଡ ରେ ମାଇନର ପ୍ରେମିସ୍ ହେଲା। ଏତିକି ବୁଝିହେଲା ସମସ୍ତଙ୍କୁ?
Yes, ma'am.
ଦେନ୍ ତାପରେ ମୋର I conclusion, ମୋର ଏଠି I ଅଛି, କନକ୍ଲୁଜନ ଲିଟରାଲି ମୁଁ ଲେଖିଦେଲି I. ଦେନ୍ ମୋର I ପରେ P ଅଛି। ପାର୍ସିଆଲ କନଭର୍ଜନ ରେ ଆମେ କଣ ପଢିଛେ ନା A to I ଯିବ, ନା କି I to A ଆସିବ। I to A ଆସିଲେ ସେଟା ଭୁଲ ହେଇଯିବ ଆମର ଓନ୍ଲି। ବୁଝିହେଲା ସମସ୍ତଙ୍କୁ? ଏଇଟା ସମସ୍ତେ ମନେ ରଖିବ। ମୋର ଯଦି କନକ୍ଲୁଜନ ପରେ ଯଦି P ଦଉଛି, S ଦେଇଥିବ, ଦେନ୍ ଓକେ, ଚଳିଯିବ। କିନ୍ତୁ P ଯେହେତୁ ମୋର ଦଉଛି, ସେଥିପାଇଁ କି ମୁଁ ଫାର୍ଷ୍ଟ କଣ କରିଲି ନା ଆମର ଲିଟରାଲି ଆମର ବାରବାରାରେ ଯୋଉ ଏ ଥିଲା, ଲାଷ୍ଟରେ ଆମେ ସେ କନକ୍ଲୁଜନ ଲେଖିଦେଲୁ, ଏ ଲେଖିଦେଲୁ, ଖାଲି ଟ୍ରାନ୍ସପୋଜିସନ କରିଦେଲୁ, ତା ଜାଗା ଭିତରେ କରିଦେଲୁ। କରିସାରିଲା ପରେ ଯେତେବେଳେ ବାୟ ପି ଯେତେବେଳେ ମୁଁ ୟୁଜ କରିଲି, ଏଟା I କୁ ଟ୍ରାନ୍ସଫର ହେଇଗଲା, then some S is P, ଏ ବି ତା ଟ୍ରାନ୍ସପୋଜିସନ କରିଗଲା, ତା ଜାଗା ଅଲ୍ଟରନେଟ କରିଦେଲା। Is that clear? ବୁଝିହେଲା ସମସ୍ତଙ୍କୁ ବ୍ରାହ୍ମଣ ଟିପଟା?
Yes, ma'am.
Okay, Soumya. ଆଉ କିଏ ଥିଲା ଦି ଜଣ? ଅଙ୍କିତ।
ମ୍ୟାମ୍, ମୋର।
ହଁ, ଦେଖାଅ ତମେ, ତମକୁ କଣଟା ଦେଇଥିଲି, ତମେ କରିଲ କି ନାଇଁ କୁହ। କଣଟା ଦେଇଥିଲି କରିବା ପାଇଁ କି?
ମ୍ୟାମ୍, ଫେରିସନ୍।
ଫେରିସନ ନା? ଓକେ, ମତେ ଅବି କୁହ।
ଆଜ୍ଞା।
ଫେରିସନ ଟା କେମିତି କରିବା ଆମେ?
ମ୍ୟାମ୍, ଫେରିସନରେ ପ୍ରପୋଜିସନ ଇ I O କୁ ନିଆହବ।
ଫର୍ଷ୍ଟ ମତେ କୁହ, ଫେରିସନ ଟା କାହାକୁ ଆମେ ତାର ରିଡକ୍ସନ କେମିତି ହବ, କୋଉ ଭ୍ୟାଲିଡ ମୁଡ ସହିତ ସେଇଟା କମ୍ପେୟାର କରିବା?
Ma'am, figure 3।
Figure 1, ଏଇଟା ହଉଛି ଫିଗର 3, କିନ୍ତୁ ଆମେ କମ୍ପେୟାର କୋଉ ଫିଗର ସହିତ କରିବା?
ଆଜ୍ଞା।
ପରଫେକ୍ଟ ଫିଗର, ପରଫେକ୍ଟ ଫିଗର ଆମର କଣ?
ଫିଗର 1। ଡାରା ମ୍ୟାମ୍, ଡାରାଇ।
ଡାରାଇ କେମିତି କରିବା? ଏଠି ପରା ମୋ ଫର୍ଷ୍ଟ ଲେଟର ଏଫ ଅଛି।
ଆଜ୍ଞା।
ଫର୍ଷ୍ଟ ଲେଟର ମୋର ଏଫ ଅଛି। ମତେ ତମ କପିଟା ଦେଖେଇଲ ଆଉଥରେ। ଫିଗର 1 ଟା ଦେଖିଲ, କଣ ଲେଖିଛ? ରଙ୍ଗ ଲେଖିଛ, ଡାଇରେକ୍ଟ କେମିତି ହବ?
ଆଜ୍ଞା।
ଫେରି ଓ ହବ।
ଫେରିଓ ହବ। ଦେଖ, ମୁଁ ତମକୁ ସେଠି କାଲି ମାନେ ନେକ୍ସଟ ପ୍ରିଭିୟସ କ୍ଲାସ ସବୁ କଣ କହିଥିଲି? ତମର ଫର୍ଷ୍ଟ ଲେଟର କୁ ଦେଖିକି ତମକୁ ଲେଖିବାକୁ ପଡିବ। ଫର୍ଷ୍ଟ ଲେଟର ଏଫ ଅଛି, ଦେନ୍ ଆମର ଫିଗର 1 ର ଫେରିଓ ସହିତ ହବ। କରେକ୍ଟ କର ତାକୁ।
ଆଜ୍ଞା।
ଓକେ।
ଆଜ୍ଞା।
ଦେନ୍ ଦେଖ, ଆମର ଇ ଅଛି, I ଅଛି, ଓ ଅଛି। ଓକେ।
ଓ ଅଛି।
ଇ କଣ ଲେଖି ଇ କଣ ଲେଖିବା?
ଆଜ୍ଞା। No M is P.
ହଁ, no M is P. Then ତାପରେ?
I.
I କଣ ଲେଖିବା?
Some M is S.
Some M is S. Then?
O.
O. O କଣ ଲେଖିବା?
Some S is not P.
S is not P.
P.
Okay. Then ଆମର ଏଠି I ପରେ S ଅଛି।
ଆଜ୍ଞା।
ଓକେ।
ଆଜ୍ଞା।
ତ S ଆମର କଣ ହବ? ସିମ୍ପଲ କନଭର୍ଜନ। ତ ଏଠି ମୋର ଆମର E ପରେ କିଛି ନାହିଁ, E ପରେ ଏଠି କିଛି ନାହିଁ।
କନଭର୍ସନ।
ଦେଖ, E ପରେ R ଅଛି, E ପରେ କିଛି ନାହିଁ। ତ ଏଠି E ଯାହା ଅଛି, ଆମେ ଏପଟେ ଏକ୍ଜାକ୍ଟଲି ସେଇଟା ଆମେ ଲେଖିଦବା। ଓକେ।
ଆଜ୍ଞା।
କଣ ହବ? No M is P. Clear? Then ମୋର ତାପରେ ମାଇନର ପ୍ରେମିସ ପାଖରେ ଅଛି S।
P. ଆଜ୍ଞା।
ତ ଏଠି କଣ କରାହବ ନା ବାୟ S ଆମେ କରିବା।
S.
ବାୟ S କରିଲେ କଣ ହବ? I ଟା I ରହିବ, ଖାଲି ତାର ଜାଗା ଭିତରେ ଟ୍ରାନ୍ସପୋଜିସନ ହବ। ସମ୍ S is M। ବୁଝିହେଲା? ଦେଖାଯାଉଛି ସମସ୍ତଙ୍କୁ?
Some S is M.
Some S is M. Then conclusion ର ଏପଟେ ମୋର କିଛି ନାହିଁ ତାର ରାଇଟ ସାଇଡ ରେ। That's why conclusion ଯାହା ଅଛି, ମୁଁ ଏପଟେ ରାଇଟ ସାଇଡ ରେ ଏକ୍ଜାକ୍ଟ ସେଇଟା ଲେଖିଦେବି।
ସେଇ
କଣ ଲେଖିବି?
ସେଇଟା ରହିବ।
ଓ ଲେଖିବି, some S is not
S is not P.
Correction କରିଲ ଅଙ୍କିତ?
ନା ମ୍ୟାମ୍, କରିଦଉଛି ସାଙ୍ଗେ ସାଙ୍ଗେ।
ଶୀଘ୍ର। ଆଚ୍ଛା।
ଆଜ୍ଞା।
ସମସ୍ତେ ବୁଝିପାରିଲ?
Yes, ma'am.
Yes, ma'am.
Okay.
Yes.
Vishnu, ତମର କୋଉଟା ଡାଉଟ ଥିଲା? ବିଷ୍ଣୁ ଲେଫ୍ଟ ହେଇଯାଇଛି I think.
Ma'am, କରିଦେଲି।
Very good. Then କାହାର ଆଉ କିଛି ଡାଉଟ ଥିଲା ବାରୋକୋ ବୋକାଡୋକୁ ଛାଡି ସାରିଲା ପରେ? ବାରୋକୋ ବୋକାଡୋକୁ ଛାଡି ସାରିଲା ପରେ ଆଉ କାହାର କିଛି ଡାଉଟ ଥିଲା? ହଁ କି ନା?
Yes, ma'am. ମୋର।
ହଁ, କୁହ।
ମ୍ୟାମ୍, ଆପଣ ଯୋଉ ଫାଷ୍ଟ ଯୋଉ କଲେନି ବ୍ରାହ୍ମଣୀରେ, ସେଇଟା ଯୋଉ ଏଟା ଥିଲାନି ନା, ଏଟା କେମିତି ଅଲ୍
P is S କେମିତି ହେଲା?
ଆଜ୍ଞା।
ଶୁଣ, ଆଉଥରେ ତମକୁ କହିଦଉଛି। ଦେଖ, ବ୍ରାହ୍ମଣ ରେ ତମେ ଲେଫ୍ଟ ସାଇଡ କେମିତି କରିବ ସେଇଟା ଜାଣି ଦେଇଛ, ଜାଣିଛ ନା ଜାଣିନ?
Yes, ma'am.
Normally ଯେମିତି ଲେଖା ହୁଏ ସେମିତି ତମେ ଲେଖିଦବ, ସରିଲା। ତାପରେ ଏଠି ତମର ଏ ପରେ ଏମ୍ ଅଛି, ତ that's Y ତମେ ଟ୍ରାନ୍ସପୋଜିସନ କରିବ। ଏପଟେ ତମେ ଟ୍ରାନ୍ସପୋଜିସନ କରିଦେଲ। ଆର ମାଇନର ପ୍ରେମିସ୍, ଲେଫ୍ଟ ସାଇଡ ର ମାଇନର ପ୍ରେମିସ୍ ରାଇଟ ସାଇଡ ର ମେଜର ପ୍ରେମିସ୍ ହେଇଗଲା, ଆଉ ଲେଫ୍ଟ ସାଇଡ ର ମେଜର ପ୍ରେମିସ୍ ରାଇଟ ସାଇଡ ରେ ମାଇନର ପ୍ରେମିସ୍ ହେଇଗଲା। ପ୍ରେମିସିସ୍ ଏତିକି ବୁଝିଗଲ ସମସ୍ତେ?
Yes.
ତାପରେ କନକ୍ଲୁଜନ ଆମର ଆଇଟା ରହିଲା କଣ? ସମ୍ ଏସ୍ is P. ଏଟା କମ୍ପ୍ଲିଟ ହେଇଗଲା। ତାପରେ ଆଇ ପରେ ମୋର ଏଠି ପି ଅଛି। ପି ହଉଛି କଣ? ପାର୍ସିଆଲ କନଭର୍ଜନ। ଯଦି ମୋର ପି ଏମାନଙ୍କ ଭିତରେ ଯଦି ଏ ମାନେ କଣ ଏ ଆଉ ଏ ଭିତରେ ଯଦି ରହିଥାନ୍ତା, ଦେଖ, ମୋର ଏମ୍ ବଦଳରେ ଯଦି ପି ଏଇଠି ଆସିଥାନ୍ତା, ମାନେ ଏଇଠି ଯଦି ମୋର ପି ଆସିଥାନ୍ତା ସପୋଜ, ତ ଏଠି ମୋର କଣ ହେଇଥାନ୍ତା ନା ଏ ରହିଲା ନା, ଏଇଟା ଏଇ ଯୋଉ ମାଇନର ପ୍ରେମିସ୍ ଏଇଠିକୁ ଯେତେବେଳେ ଆସିବ, ଏଇଟା ମୋର ଆଇ ହେଇଯାଇଥାନ୍ତା। ବୁଝିପାରୁଛ?
Yes, ma'am.
ହେଇଥାନ୍ତା ନା ହେଇନଥାନ୍ତା? ଲିଟରାଲି ହେଇଥାନ୍ତା। ମୋର ପାର୍ସିଆଲ କନଭର୍ଜନ ଏ ର ହଉଛି ମାନେ ଆଇ ହବ। କିନ୍ତୁ ଆମେ କେବେ ପଢିଛୁ କି ଯୋଉ conversion per limitation, conversion per accident, ଯୋଉଟା ପାର୍ସିଆଲ କନଭର୍ଜନ ହଉଛି ସେଇଟା। ତ ଏଟା ଆଇ କୁ ଟ୍ରାନ୍ସପୋଜିସନ ହେଇଛି ନା କି ଆଇଟା ଏ କୁ ହେଇଛି। ଆଇଟା ସବୁବେଳେ କଣ ଇ ଆଉ ଇ ହଉଛି simple conversion, I to I ହଉଛି ସିମ୍ପଲ କନଭର୍ଜନ। ପଢିଛେ ନା ପଢିନେ?
Yes, ma'am.
ପଢିଛେ। ତାପରେ ଓ ର କୌଣସି ଆମର ନୋ କନଭର୍ଟ, ଓ ର କୌଣସି କନଭର୍ଜନ ଅଛି କି? ତାର କୌଣସି କନଭର୍ଜନ ନାହିଁ, ଏତିକି ଜାଣିଛେ। ତ ସେଇ ବେସିସ ରେ କଣ ନା ଏଇଠି ଯୋଉ ପି ଟା ରହିଲା, ଆକୁ ତ ମତେ ଯାହା ବି ହେଲେ କରେକ୍ଟ କରିବାର ଅଛି। ତ ଏଇ ଯୋଉ ବାରବରାର କନକ୍ଲୁଜନ ଏ କୁ ମୁଁ କନକ୍ଲୁଜନ ଏ ନର୍ମାଲି ଲେଖିଦେଲି। ଆଦେହରେ କଣ ଚେଞ୍ଜ କରିଲି? ଆଦେହରେ ମୁଁ ଜାଗା ଅଲ୍ଟରନେଟିଭ କରିଲି। କଣ ପାଇଁ ନା ଆମେ ଯେତେବେଳେ ଦେଖୁଛେ କନକ୍ଲୁଜନ, ଧର ଦେଖ, ଆଉ ଗୋଟେ ତମକୁ ବୁଝେଇଥିଲି ଏଇଠି ଯୋଉ ଏଇଟା ଦେଖ, ତୁମର ଯୋଉ ଡିମାରିସ ରେ ଯୋଉ ଅଛି, ଆଇ ପରେ ଯୋଉ ଏସ୍ ଅଛି, ଦେଖ, ଆଇ ଯାହା ରହିଲା, ମୁଁ ଏଠିକି ଯେତେବେଳେ ଆଣିଲି ତାର ଏପଟ ସାଇଡ କୁ, ତାର ଜାଗା ଚେଞ୍ଜ କଲି ନା ନାଇଁ? P is S.
Yes, ma'am.
କରିଲି ନା କରିଲିନି? କରିଲି। ତାପରେ ଏଇଠି ମୋର ଦେଖ ଲାଷ୍ଟ ଏସ୍ ଥିଲା ବୋଲି ବାଇ ଏସ୍ କରିକି ମୁଁ ସେଟାକୁ ଠିକ କରିଲି, ସମ୍ ଏସ୍ is P. କାହିଁକିନା ଆମର କରେକ୍ଟ କନକ୍ଲୁଜନ ହଉଛି some S is P. First minor term ଆସିବ, ଦେନ୍ ମେଜର ଟର୍ମ ଆସିବ। Is that clear?
Yes, ma'am.
Exactly ସେଇ ବ୍ରାହ୍ମଣ ରେ କଣ ହେଲା?
Yes.
ସେଠି ଏସ୍ ଥିଲା, ଏଠି ପି ଅଛି, ଆଉ କୌଣସି ତା ଦେହରେ ଚେଞ୍ଜେସ୍ ନାହିଁ। ତ ଯେହେତୁ ପି ଅଛି, ମୁଁ ସେମିତି ଏଟାକୁ ଏ ଲେଖିଦେଲି, ଯେ ଏଇଟାକୁ ନେଇକି ଏଇଟାକୁ ଏ ଲେଖିଦେଲି, ତାପରେ ଅଲ୍ ପି is S କରିଦେଲି। ଦେନ୍ ବାଇ ପି ଯେତେବେଳେ ମୁଁ ୟୁଜ କରିଲି, ବାଇ ପି ଟା କଣ ଏଟା ଟ୍ରାନ୍ସଫର ହେଇଗଲା ଆଇ କୁ। ଦେନ୍ ଏଇ ତ ଆମେ ତ ଜାଣିଛେ ନା, ସିମ୍ପଲ କନଭର୍ଜନ ରେ ବି କଣ ଜାଗା।